ପ୍ରଣାମ, ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜି ସକାଳର ମିଠା କଥାକୁ। ଜାତିର ଜନକ ଗାନ୍ଧିଜୀ ସମସ୍ତେ କହନ୍ତି, ଆଉ ଗାନ୍ଧିଜୀଙ୍କ କଥା ଯେତେବେଳେ ମନେ ପଡ଼େ, ତିନିଟା ମାଙ୍କଡ଼ଙ୍କ କଥା ମନେ ପଡ଼େ। ମନେ ଅଛି? ଗୋଟେ ମାଙ୍କଡ଼ ଆଖିରେ ହାତ ଦେଇଥିବ, ଗୋଟେ ମାଙ୍କଡ଼ ପାଟିରେ ହାତ ଦେଇଥିବ, ଗୋଟେ ମାଙ୍କଡ଼ କାନରେ ହାତ ଦେଇଥିବ। ତା ଅର୍ଥ ଖରାପ କଥା କୁହ ନାହିଁ, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ବାସ୍ତବରେ ସେୟା ନଥିଲା। ଆପଣ ପ୍ରଥମେ ଅନୁଶୀଳନ କରନ୍ତୁ, ସେ ତିନିଟା ମାଙ୍କଡ଼ ହିଁ କାହିଁକି ବାଛିଥିଲେ? କାହିଁକି ନା ମାଙ୍କଡ଼ମାନଙ୍କ ପ୍ରକୃତି ଉପରେ କୌଣସି ଭରସା ନଥାଏ। ସ୍ୱାଭାବିକ, ସେମାନେ ସବୁ ଅତ୍ର ତତ୍ର ସର୍ବତ୍ର ସବୁ ଯୁଗର ମାଙ୍କଡ଼ମାନେ ଥିଲେ। ତେଣୁ ମନ୍ଦ କହୁଥିବା ଲୋକ, ମନ୍ଦ କରୁଥିବା ଲୋକ, ମନ୍ଦ ଶୁଣୁଥିବା ଲୋକ, ମନ୍ଦ ଦେଖୁଥିବା ଲୋକ ସଂସାରରେ ମିଳିବେ, କିନ୍ତୁ ତୁମେ ମନ୍ଦ ହୁଅ ନାହିଁ, ସେଇଟା କୁହାଯାଇଥିଲା। ତେଣୁ ଯେଉଁଟା ଖରାପ ଲାଗୁଛି ତୁମକୁ, ତୁମେ ସେଇଟା କହିପାରିବନି, ସେଇଟା ଅନ୍ୟ ବି କେହି କୁହନ୍ତୁନି। ଆଉ କେହି କହିଲେ ତୁମର ପ୍ରତିରୋଧ କରିବାର ଆବଶ୍ୟକତା ନାହିଁ। ତେଣୁ ଆପେ ବଞ୍ଚିଲେ ବାପର ନା। ଗାନ୍ଧିଜୀ ସେଇଥିପାଇଁ କହିଥିଲେ, କୁଭାଷା ନା ନିଜେ କୁହ ନା ଆଉ କାହାକୁ କହିବାକୁ ଦିଅ, ନା ନିଜେ ଶୁଣ ନା ଆଉ କେହି ଶୁଣିଲା ଭଳିଆ ପରିସ୍ଥିତି ଆଣ, ନା ନିଜେ ଦେଖ ନା ଆଉ କାହାକୁ ଦେଖିବା ପାଇଁ ସୁଯୋଗ ଦିଅ। ନିଜେ ସୁଧାରି ଯାଅ, ସମାଜ ସୁଧାରି ହେଇଯିବ। ଜୟ ଜଗନ୍ନାଥ, ପ୍ରଣାମ।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।